ପାଲେଷ୍ଟାଇନ ସ୍କୁଲ ଉପରେ ଇସ୍ରାଏଲର ଏୟାରଷ୍ଟ୍ରାଇକ୍। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ପାଲେଷ୍ଟାଇନର ସ୍ୱାସ୍ଥ୍ୟ ଅଧିକାରୀମାନେ କହିଛନ୍ତି ଯେ ଗାଜା ଡେଇ ଅଲ୍ ବାଲାହରେ ଥିବା ଏକ ସ୍କୁଲ ଉପରେ ଇସ୍ରାଏଲ ଏୟାରଷ୍ଟ୍ରାଇକ୍ କରିଛି। ଏହି ଆକ୍ରମଣରେ ଅତି କମରେ 30 ପାଲେଷ୍ଟାଇନୀୟଙ୍କ ମୃତ୍ୟୁ ଘଟିଛି ଏବଂ 100ରୁ ଅଧିକ ଆହତ ହୋଇଛନ୍ତି। ସେପଟେ ଇସ୍ରାଏଲ ସେନା କହିଛି ଯେ ହାମାସ କମାଣ୍ଡ ସେଣ୍ଟର ଉପରେ ଆକ୍ରମଣ କରାଯାଇଛି। ସୂଚନା ଅନୁଯାୟୀ, ଆକ୍ରମଣର ଶିକାର ହୋଇଥିବା ଅଧିକାଂଶ ଲୋକ ବିସ୍ଥାପିତ ହୋଇ ଆସିଥିଲେ ଓ ସେଠାରେ ରହୁଥିଲେ। ଇସ୍ରାଏଲର ସେନା ଏକ ବିବୃତ୍ତିରେ କହିଛି ଯେ ସେମାନେ କେନ୍ଦ୍ରୀୟ ଗାଜାର ଖଦିଜାହ ସ୍କୁଲ ପରିସରରେ ଥିବା ହାମାସ କମାଣ୍ଡ ଆଣ୍ଡ କମାଣ୍ଡ ସେଣ୍ଟରକୁ ଟାର୍ଗେଟ କରିଛନ୍ତି। ବିବୃତ୍ତିରେ କୁହାଯାଇଛି ଯେ ସୈନିକଙ୍କ ଉପରେ ଆକ୍ରମଣ ଏବଂ ଅସ୍ତ୍ରଶସ୍ତ୍ର ସଂରକ୍ଷଣ ପାଇଁ ଏହି ବିଦ୍ୟାଳୟକୁ ବ୍ୟବହାର କରାଯାଉଥିଲା। ତେବେ ଆକ୍ରମଣ ପୂର୍ବରୁ ସେଠାରେ ଥିବା ସାଧାରଣ ନାଗରିକଙ୍କୁ ସତର୍କ କରାଇ ଦିଆଯାଇଥିଲା ବୋଲି ଇସ୍ରାଏଲ ସେନା କହିଛି। ଇସ୍ରାଏଲ ସେନା ସାଧାରଣ ନାଗରିକଙ୍କ ମୃତ୍ୟୁ ପାଇଁ ହାମାସ ଆତଙ୍କବାଦୀଙ୍କୁ ଦାୟୀ କରିଛି। ଇସ୍ରାଏଲ ସେନା କହିଛି ଯେ ସ୍କୁଲ ହିଁ ଏହାକୁ ଆତଙ୍କବାଦୀ ସ୍ଥାନରେ ପରିଣତ କରିଥିଲା, ତେଣୁ ଏହା ଉପରେ ଆକ୍ରମଣ କରାଯାଇଥିଲା। ଇସ୍ରାଏଲ ସେନା ଅଭିଯୋଗ କରିଛି ଯେ ହାମାସ ଜନବହୁଳ ଅଞ୍ଚଳ, ସ୍କୁଲ ଏବଂ ଡାକ୍ତରଖାନାରେ ଆଶ୍ରୟସ୍ଥଳୀ ଭାବେ କାର୍ଯ୍ୟ କରୁଛି, କିନ୍ତୁ ହାମାସ ଏହାକୁ ଖଣ୍ଡନ କରିଛି।